କୁନି କୁନି ଭାଇ ବହେନ ସମସ୍ତେ ବସିଛନ୍ ସାଇଡ୍ ପୂଜା କରବାର୍ ଲାଗି ଗଣପତି ବାବାକେ।
ନମୋ ନମୋ ଗଣନାଥ ବିଦ୍ୟାବର।
ଦେଖ, ଛୋଟ ନିନି ଦୁଇଟା କେତେ ସୁକୁନ ସେ ବସିଛନ୍, ପ୍ରଭୁକେ ଦର୍ଶନ କରବାର୍ ଲାଗି ଆସିଛନ୍। ଆଶା କରୁଛନ୍ ସମସ୍ତେ ଦର୍ଶନ କରିଦେଉଥିବେ। ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଶ୍ରୀରାମ, ଜୟ ଗଣପତି ବାବା। ଆଜି ହେଲା ଗଣେଶ ଭଗବାନଙ୍କର ପୂଜା, ଯେନ୍ଟାକି 27 ଅଗଷ୍ଟ। ତ ଆଜି ବହୁତ ଶୁଭ ଦିନଟେ ସମସ୍ତଙ୍କ ଲାଗି, ଓଡ଼ିଶାବାସୀର ଲାଗି, ଇଣ୍ଡିଆ ଲୋକର ଲାଗି, ସମସ୍ତଙ୍କର ଲାଗି। ଗଣେଶ ପୂଜା ତେ ବହୁତ ଦିନ ଆମେ ଅପେକ୍ଷା କରିଥିସୁଁ। ଆଉ ଆଜି ଯିମା ଆମେ ସ୍କୁଲକେ ପୂଜା କରି, ଯେନ୍ଟାକି ଛୋଟ ଛୋଟ ଛୁଆମାନଙ୍କର ସାଙ୍ଗେ ପୂଜା କର୍ମା ସମସ୍ତେ ମିଳିମିଶିକରି। ମୋର୍ ଭାଇ ବହେନ, ଦାଦା, ନାନୀ, କକା ବାବା ମାନଙ୍କ ସମସ୍ତଙ୍କୁ ମୋର୍ ତରଫରୁ ନୂଆଖାଇ ଜୁହାର, ଆଡ଼ଭାନ୍ସ ଜୁହାର। ତ ଏବେ ଅଛୁ ଆମେ ଗାଁରେ, ଆଉ ମୋର୍ କାକି ଘରେ ଆସିଛୁ ଫୁଲ ଟୁଲ କାନ୍ତି ଲାଗି ବୋଲେ ତାଙ୍କର ଘରେ କିନି କାଫି ଅଲଗା ଅଲଗା ପ୍ରକାର ଫୁଲ ମାନେ ଅଛି। ଏଇଟା କେତେ ଫୁଲ ଦିଛି, ଏଇଟା ହ୍ୱାଇଟ୍ଟା ବି ଅଛି ଆଉ ବ୍ଲୁ କଲର୍ ବି ମିଲସି, କାଫି ସୁନ୍ଦର ଦିଛି ଭାଇ। ଏ ସାଇଡ଼୍ରେ ବାରମାସୀ ହ୍ୱାଇଟ୍ ଫୁଲ ଅଛି, ଏ ସାଇଡ଼୍ରେ କିନି ପିଙ୍କ କଲର୍ ବାରମାସୀ ଫୁଲ। ସମସ୍ତେ ଦର୍ଶନ କର୍ମା, ଲାଗି ରହ ସମସ୍ତେ ବ୍ଲଗ୍ରେ। ତ ଆମର ଗାଁ ଏନ୍ତା କିଛି ଅଛି, ତମେ ତ ଦେଖିଛ, ଯେନ୍ ମାନେ ବି ମୋର ନୂଆ ସବସ୍କ୍ରାଇବର ନି ଦେଖିଥିବେ, ଓଲ୍ଡ ସବସ୍କ୍ରାଇବର ମାନେ ଦେଖିଥିବେ। ଆଉ ଏ ସାଇଡ଼୍ ଯାଇଥିଲୁ ଆମେ ଦୋକାନ, ଏ ସାଇଡ଼୍ ଯିମା ଆମେ ଆମର ଘରକେ। ଖଇଟା ନଉଛୁ ଆମେ ତିନିଟା ନଡ଼ିଆ। ବାବୁ ଚାଲିଲା ଆଗେ ଆଗେ, ମୁଇଁ ପଛେ ପଛେ ମୋର୍ ସାଇକେଲକେ ଧରିକି ଚାଲୁଛେ। Bro, how are you? Good morning. ତ ଏଇ ସାଇଡ଼୍ ମୋର ବହୁ ଦୁଇଟା ଅଛନ୍, ମୋର ବଡ଼ ଦାଦା ଘରର, ଆଉ ଏଇଟା ମୋର ବହୁ, ଦୁଇ ଲୋକ ଅଛନ୍। ମାନେ ଇହାଦେ କିନି ମୋର ବହୁ ଯିବେ ସ୍କୁଲ। କାଁ କରି ଯିବ ବହୁ?
ସ୍କୁଲ ଛୁଆମାନକେ ଗଣେଶ ପୂଜା କରବେ ଯେ ପୁରୀ ରୁଟି କରମୁ, ପୁରୀ।
ପୁରୀ ବି କରବ?
ହଁ, ପୁରୀ କ୍ଷୀରି ବନାମୁ।
ତ ଭାଇ, ଇହାଦେ ବାହାରୁଛୁ ପୂଜା କରି ଯିବାର୍ ଲାଗି ସ୍କୁଲକେ। ଆମେ ତିନି ଲୋକ ଯାଉଛୁ, ଆମର ପଡ଼ାର ପିଲା, ଆମର ଇ ସାଇଡ଼୍ ମୋର ପୁତୁରା ପିଲା ବି ଅଛେ। ତ ଆଜି ହେଲା 27 ଅଗଷ୍ଟ, ଯେନ୍ଟାକି ଗଣେଶ ପୂଜା। ଆଜି ଇ ଦିନ ଲାଗି ସମସ୍ତେ ଅପେକ୍ଷା କରିଥିନୁ, ଆଉ ସ୍କୁଲରେ ଫାଇନାଲି ପହଞ୍ଚି ମୁଇଁ ଆଜି ପୂଜା କରବାର୍ ଲାଗି। ଆଉ ସ୍କୁଲକେ ଆସିଲା ପରେ ମୋର ବଚପନର ଦିନ କଥା ବି ସୋର ଲାଗି ଆସି, କାଏଁ ବୋଲେ ସ୍କୁଲରେ ଏକା ପଢ଼ିଛୁଁ ଛୋଟରୁ ବଡ଼ ତକ୍, 1ରୁ 5 କ୍ଲାସ୍ ତକ୍। ଓ ପୂଜା ଅଛି ଆଜି ସ୍କୁଲରେ ପ୍ରଭୁ ଗଣପତି ବାବାଙ୍କର, ସମସ୍ତେ ପୂଜା କର୍ମା ଆଉ ଦର୍ଶନ ବି କର୍ମା। ତ ଲାଗି ରହ ସମସ୍ତେ ବ୍ଲଗ୍ରେ। ସରକାରୀ ପ୍ରାଥମିକ ବିଦ୍ୟାଳୟ ପଣ୍ଡକିମାଲ ସ୍ଥାପିତ 20 ତାରିଖ 12 ମାସ 1971 ମସିହାରେ ହେଇଥିଲା। ଲଗଭଗ 55 ବର୍ଷ ହେଇଗଲାନ ସ୍କୁଲ ବନବାରଟା, ଆମର ଗାଁର ସ୍କୁଲ, ଯେନ୍ଟାକି 1ରୁ 5 ତକ୍ ଅଛେ। ଆଉ ଛୋଟ ଛୋଟ ଭାଇମାନେ ବି ଆସିଛନ୍ ଏ ସାଇଡ଼୍ରେ ପୂଜା କରବାର୍ ଲାଗି। କାଁ କରି ଆସିଛ? ତ ଏବେ ଯିମା ଭିତରକୁ। କୁନି କୁନି ଭାଇ ବହେନ ସମସ୍ତେ ବସିଛନ୍ ଏ ସାଇଡ଼୍ରେ ପୂଜା କରବାର୍ ଲାଗି ଗଣପତି ବାବାକେ। ଆଉ ଆଜ୍ଞା ରହିଲେ ଏଇ ସାଇଡ଼୍ରେ, ଆଉ ସମସ୍ତେ ଛୋଟ ଛୋଟ ଭାଇ ବହେନ, କୁନି କୁନି ଭାଇ ବହେନ ମାନେ। ଆମେ ବି ଛୋଟ ଥିଲା ବେଲେ କେନ୍ତା ଆସିକରି ସମସ୍ତଙ୍କର ସାଙ୍ଗେ ମିଳିମିଶିକରି ପୂଜା କରୁଥିନୁ। ଆଉ ସେ ଦିନ ମୋତେ ଆଜି ସୋର୍ ଲାଗୁଛି, ଯେନ୍ଟାକି ମୁଇଁ 1 କ୍ଲାସ୍ରୁ 5 କ୍ଲାସ୍ ତକ୍ ଏନେ ବିତେଇଛେଁ ଇ ସ୍କୁଲରେ। ତ ଆଜି ପବିତ୍ର ଦିନରେ ଫାଇନାଲି ପହଞ୍ଚିଛେଁ ପ୍ରଭୁଙ୍କର ପାଖେ, ତାଙ୍କର ପାଦ ତଲକେ। ପୂଜା ପୂଜି କର୍ମା ଆଜି ସମସ୍ତେ ଆଉ ଦର୍ଶନ କର୍ମା।
ସାବଧାନ, ଶାନ୍ତି, ପ୍ରାର୍ଥନା ଆରମ୍ଭ। ହସ୍ତେ ଅଙ୍କୁଶ ସର୍ବଲିଖନି ଧର। ଡିବି ଡିବି ଡମ୍ବରୁ ବାଜେ ନିକର। ବସି ମୂଷିକ ପୃଷ୍ଠରେ ଗଣେଶ୍ୱର। ନମୋ ନମୋ ଗଣନାଥ ବିଦ୍ୟାବର।
ତୁ ଆମକୁ ଦାନ କର। ନମୋ ନମୋ ଗଣନାଥ ବିଦ୍ୟାବର। ଓଁ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆସ ଜଣେ ଜଣେ କରି।
ଜଣେ ଜଣେ କରି ଫୁଲ ଚଢ଼ାବ।
ସିଆଡ଼ୁ ଆସ, ଭୂମି ଚାଲ।
ପ୍ରଭୁଙ୍କର ପାଠ ସରିଲା, ଏବେ ବି ସମସ୍ତେ ଦର୍ଶନ କଲା କୁନି କୁନି ଭାଇ ଭଉଣୀ ସମସ୍ତେ। ଦେଖ, ସାଇଡ୍ ସମସ୍ତେ ଦର୍ଶନ କରିଦିଅ। ହେ ପ୍ରଭୁ ଗଣପତି ବାବା, ସମସ୍ତଙ୍କୁ ସଦ୍ବୁଦ୍ଧି ଜ୍ଞାନ ଦିଅ ପ୍ରଭୁ। ଦେଖ, ଛୋଟ ନିନି ଦୁଇଟା କେତେ ସୁକୁନ ସେ ବସିଛନ୍, ପ୍ରଭୁକେ ଦର୍ଶନ କରବାର ଲାଗି ଆସିଛନ୍।
ହଁ,
ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବଂ କାର୍ଯ୍ୟେଷୁ ସର୍ବଦା। ତ ଫାଇନାଲି ୟାର ପୂଜା ସରିଗଲା, ପ୍ରଭୁଙ୍କର ଦର୍ଶନ ବି ହେଇଗଲା। ସମସ୍ତେ ଦର୍ଶନ କରିଦେବ। ଦେଖ, ସମସ୍ତେ ଦର୍ଶନ କରିଦିଅ। ଜୟ ଗଣପତି ବାବା, ଜୟ ଗଣପତି ବାବା। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତାଙ୍କ ଟାଇମ୍ରେ କିନି ଆମେ ଏନ୍ତା ଲଢ଼ୁଥିନୁ, ଆଜ୍ଞା ମାନେ ଏନ୍ତା ମନା କରୁଥିଲେ। ଆଜି ମୁଇଁ ଛୋଟ ପିଲାଟେ ହେଇଯାଇଛେ। ଆଜ୍ଞା ଦେଖ, ସମସ୍ତଙ୍କୁ ସମ୍ଭାଲୁଛନ୍ ଛୋଟ ଛୋଟ ଛୁଆମାନକେ। ଆମେ ଇହାଦେ ମନା କରୁଛୁଁ, ଲେକିନ୍ ଆମର୍ ଟାଇମ୍ରେ ଆମେ ବି ନି ମାନୁଥାଇ, ଏନ୍ତା କଲକଲ ହଉଥିନୁ ଆଉ ପୂଜା ପାଠ କରୁଥିନୁ ଆଉ ଆଜ୍ଞା ମାନକେ ବହୁତ ପରେଶାନ କରୁଥିନୁ ହେଲା, ଛୋଟ ଛୋଟ ଥିଲା ବେଳକେ। ସେ ଦିନଟା ମଜା, ସେ ଦିନର ମଜା କିନି ଇହାଦେ ସେମାନେ ନଉଛନ୍ ଆଉ ପୁରା ଲଢ଼ୁଛନ୍। ଆଉ ମୋଟୁ ଭାଇ ଦେଖ, ଓ ମୋଟୁ ଭାଇ, କାଁ କରି ଆସିଛ? କାଁ କରି ଆସିଛ? ପୂଜା କରି ଆସିଛ? ଜୟ ଗଣପତି ବାବା। ଏ ସାର୍ ଆମର ଆଜ୍ଞା ଅଛନ୍, ଯେନ୍ଟାକି ଅବୁଧ ବାଲକ ମାନକେ ସମସ୍ତଙ୍କୁ ପାଠ ପଢ଼େଇ କରି, ବିଦ୍ୟା ଦେଇକରି, ଜ୍ଞାନ ବୁଦ୍ଧି ଦଉଛନ୍। ଆଉ ଆମର ଗାଁର ପିଲା ଛୁଆମାନକେ ସମସ୍ତଙ୍କୁ ସେଇ ରାସ୍ତା ଦେଖଉଛନ୍ ହେଲା। ବିନା ପାଠ ଜ୍ଞାନ ବୁଦ୍ଧିରେ ତ ଦୁନିଆରେ ଯେତେ ସମ୍ପତ୍ତି ଅର୍ଜନ କିଛି ମୂଲ୍ୟ ହେଲା, ମା ସାଙ୍ଗେ ସମାନ ହେ। ଗଣପତି ବାବା, ଗଣପତି ବାବା। କୁନି କୁନି ଭାଇ ବହେନ ମାନେ ସମସ୍ତେ ଲାଇନ୍ ଲମିଛନ୍ ପ୍ରଭୁଙ୍କର ପ୍ରସାଦ ନେବାର୍ ଲାଗି। ଆଉ ଏଇ ଦିନଟେ ଭାଇ ଆଉ ନି ଫିରେନ, ତ ଏଇ ଦିନ ଫେର୍ ବି ଆଜ ଆମେ ଆସିକରି ଯାହାକେ ଏଇ ଦିନକେ ମେହସୁସ କରୁଛୁଁ। ଦେଖ ଭାଇ ବହେନ ମାନେ, ଛୋଟ ଛୋଟ ନିନି ମାନେ, କ୍ୟୁଟ୍ କ୍ୟୁଟ୍ ନିନି ମାନେ। କାଁ କରି ଆସିଛ? କାଁ ପୂଜା? କେନ୍ତା ଲାଗୁଛେ? ତୋର ନାଁ କାଣା ନିନି? ଆଲିଆ। ସୁବନ୍ୟା। ପାଠ ସରିଲା ପରେ ପ୍ରଭୁଙ୍କର ଭୋଗ ଦଉଛନ୍ ନାନୀ ଆଉ ମୋର ବୋହୂ। ଏଇ ସାଇଡ଼୍ ଭାଉଜ ଅଛନ୍, ସାଇଡ଼୍ କୁନି କୁନି ଭାଇ ବହେନ ମାନେ ଅଛନ୍, କେତେ ସୁକୁନ ସେ ବସିଛନ୍। ପୂଜା ପାଠ ସରିଲା ପରେ ପ୍ରଭୁଙ୍କର ଭୋଗ ନଉଛନ୍। ସମ୍ପୂର୍ଣ୍ଣ ପ୍ରଭୁଙ୍କର ପୂଜା ସରିଗଲା, ଯେନ୍ଟାକି ପବିତ୍ର ଦିନ ଆଜି 27 ଆଜି ଥିଲା ଡେଟ୍ ଆଉ ଅଗଷ୍ଟ 2025। ଇ ସ୍କୁଲରେ ଆମେ ପଢ଼ିକରି ବଡ଼ ହେଇଛୁଁ। ସେ ଆଜ୍ଞା ମାନେ ତ ନିନ, ଫିର୍ ବି ସେ ଆଜ୍ଞା ମାନକେ ସୋର୍ କରୁଛୁ ଆମେ, ଯେନ୍ ଆମକୁ ଯିଏ ପଢ଼ିଥିଲେ ଆଜ୍ଞା ମାନେ। ଫିର୍ ବି ଆମର ଆଜ୍ଞା ମାନେ ଅଛନ୍, ଯେନ୍ଟାକି ଆମର ଭାଇ ବହେନ ମାନକେ, କୁନି କୁନି ଭାଇ ବହେନ ମାନକେ ପଢ଼ଉଛନ୍, ଅବୁଝ ବାଳକ ମାନକେ ଜ୍ଞାନ ଦଉଛନ୍, ବୁଦ୍ଧି ଦଉଛନ୍। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସଦା ସଦା ତାଙ୍କର ପରିବାରକେ ମଙ୍ଗଳ କରନ୍ ଭଗବାନ, ବିଘ୍ନ ନାଶନ, ସଦା ସଦା ବିଘ୍ନରୁ ଦୂର କରନ୍। ସେଟା ଏକା ପ୍ରଭୁଙ୍କର ପାଖେ ଆମେ ଦୁଆ ମାଗନୁ। ସ୍କୁଲକେ ଆସିକି ବହୁତ ଭଲ ଲାଗଲା। ଆଉ ଆମର ବଚପନ ଆମେ ସୋର୍ ଲାଗ୍ସି ଭାଇ, ଯେନ୍ଟାକି ଆମେ ଛୋଟ ଦିନ ପଢ଼ିଛୁଁ 1 କ୍ଲାସ୍ରୁ 5 କ୍ଲାସ୍ ତକ୍। ଆଉ ଇହାଦେ ମୋର୍ ଦାଦା ମାନେ ଅଛନ୍ ସାଙ୍ଗେ, ଆଉ ଦାଦା ମାନେ ବି ଆଏସନ୍ ଅଲଗା ଅଲଗା ଘରନୁ, ଯେନ୍ଟାକି ଆମର୍ ଗାଁର ଭାଇ ବହେନ, କୁନି କୁନି ଭାଇ ବହେନ ମାନେ ଆସିକରି, ବଡ଼ ବଡ଼ ଦାଦା ମାନେ ବି ଆଏସନ୍ ପ୍ରଭୁକେ ଦର୍ଶନ କରବାର୍ ଲାଗି।
କାଫି ଭଲ ଲାଗ୍ସି। ଆଉ ଆମର ଗାଁ ଲୋକ ସମସ୍ତେ ଗୋଟେ କରି ଅଛନ୍, ସେଥିର୍ଲାଗି ମୋତେ କାଫି ନିଜକେ ନିଜକେ ପ୍ରାଉଡ଼ ଫିଲ୍ ଆସି ଯେ ମୁଇଁ ଏନ୍ତା ଗାଁରେ ଗୋଟେ ଜନ୍ମ ହେଇଛେ, ଯେନ୍ଟାକି ଆମର ପଣକିମାଲ ଗାଁ ମାଟିରେ। ତ ବହୁତ ଭଲ ଲାଗଲା ଆସିକରି। ଆଉ ବର୍ତ୍ତମାନ ଇହାଦେ ଆମେ ଅଛୁ ସ୍କୁଲରେ, ତ ଏବେ ଭୋଗ ନାମ ପ୍ରଭୁ। ତାପରେ ଭୋଗ ନଉଛୁ, ଯେନ୍ଟାକି ଭାଗ୍ୟରେ ଥିଲେ ମିଲ୍ସି। ତାପରେ ଭୋଗ ଖାଇ ସାରିଲା ପରେ ଆମେ ଯାଉଛୁ ଘରକେ। ଓ ଟାଇମ୍ଟା ଏବେ 11 ବାଜିଗଲାନ। ତ ଇନ ପୂଜା କରାହଉଛି, ଆମର ଗାଁର ଲୋକ ସମସ୍ତେ, ଆମର ଗାଁର ଭାଇ ଦାଦା ବହେନ ମାନେ ସମସ୍ତେ ପୂଜା କରୁଛନ୍। ଆଜି ଦାଦାକେ ଦେଖିଲା ଭଲ ଲାଗଲା, କାଁ ଥିଲା ତାଙ୍କର ଗେଟଅପ୍ ବହୁତ ଭଲ ଲାଗଲା, ସୁନ୍ଦର ଲାଗଲା।
ଆମ ପୂଜା ସଭା, ଆମ ପୂଜା ଆମର ଭାଇକେ ଟିକେ ଇନ ଅଟକେଇ ଦମା, ଆଉ ଟିକେ ପୂଜା ପାଠର ବ୍ୟବସ୍ଥା ଟିକେ ଆମର ବ୍ରାହ୍ମଣ ଆଜ୍ଞା ଟିକେ ଦେଖେଇଦଉ।
ବାମନ ଆଜ୍ଞା ବି ଆସିଗଲେନ, ପୂଜା ପୂଜି ବି ରେଡ଼ି କରୁଛନ୍, ବର୍ତ୍ତମାନ ଷ୍ଟାର୍ଟ କରୁଛନ୍।
ଷ୍ଟାର୍ଟ ହେଇଯାଉଛି।
ପୂଜା ତ ନି ହେବାର୍ ତାହେଲେ ବୋଲ ତ। ଆଉ ସାଇଡ଼୍ କୁନି କୁନି ଭାଇ ଭଉଣୀ ମାନେ ବସିଛନ୍, ପୂଜା କରବାର୍ ଲାଗି ଅପେକ୍ଷାରେ ଅଛନ୍, ପ୍ରଭୁକେ ଦର୍ଶନ କରବାର୍ ଲାଗି। ତ ଆମେ ପହଲା ଘରକେ ଯିମା, ଘରକେ ଯାଇ ସାରିଲା ପରେ ଆସ୍ମା ଆଉ ସମସ୍ତେ ଦର୍ଶନ କର୍ମା ପ୍ରଭୁକେ।
ଟିକେ ଭାଇ ଟିକେ ଆସୁନ୍, ହେନ୍ତା ବେଲେ ଟିକେ ଇନ ଟିକେ ଯୋଗାଯୋଗ କର୍ମା ଆଉ ପୂଜା ପାଠ ଟିକେ ବ୍ୟବସ୍ଥା କର୍ମା।
ଆସ୍ମା ଆସ୍ମା ବାଧ୍ୟତା।
ଠିକ୍ ଅଛି।
ତାଙ୍କର ଗେଟଅପ୍ ଦେଖ, କେତେ ସୁନ୍ଦର ଲାଗୁଛି ତାଙ୍କର ଗେଟଅପ୍। ନୂଆଖାଇ ଦିନ ବି ଏନ୍ତା ଗେଟଅପ୍ରେ ବାହାରବେ ଦାଦା। ନାଇଁ, ତାଙ୍କର ମୁହଁ ନି ଖୋଲା ତାଲି। ନୂଆଖାଇ ଆଡ଼ଭାନ୍ସ ଜୁହାର ଦାଦା।
ଜୁହାର ଜୁହାର।
ଆଡ଼ଭାନ୍ସ ଜୁହାର, ଆଡ଼ଭାନ୍ସ ଜୁହାର।
ଆଡ଼ଭାନ୍ସ ଜୁହାର। ଠିକ୍ ଅଛି।
ତ ନୂଆଖାଇ ପରେ ସାୟଦ ଭିଡ଼ିଓ ଆସିପାରେ, ସେଥିର୍ଲାଗି ସମସ୍ତଙ୍କୁ ଆମର ତରଫରୁ ନୂଆଖାଇ ଜୁହାର।
ଠିକ୍ ଅଛି। ଜୁହାର ଜୁହାର ଜୁହାର।
ଫାଇନାଲି ଭାଉଜ ଘରକେ ପହଞ୍ଚିଗନି। ଭାଉଜ କାଣା ବନଉଛନ୍ ଦେଖମା ଟିକେ। ଏ ସାଇଡ଼୍ ଆମର ନିନି ଅଛି, ମୋର ପୁତୁରା ଟୁକେଲ। ମାନେ ଆମର ଗାଁରେ କିନି ଦୁଇ ଜାଗା ଗଣେଶ ପୂଜା ହେସି, ଉପରେ ଉପରପଡ଼ା ଗୋଟେ ଜାଗା, ତଲପଡ଼ା ଗୋଟେ ଜାଗା। ତ ତଲପଡ଼ାରେ ଅଛେ ମୁଇଁ। ଆଉ ଯେନ୍ ଭୋଗ ନି ଭୋଗ ବନାସନ୍ ଆଉ ସମସ୍ତଙ୍କୁ ଦେସନ୍ ଗାଁ ଲୋକକେ, ସେଟା ବନୁଛେ ତରକାରୀ ଇହାଦେ ବର୍ତ୍ତମାନ। ଏ ସାଇଡ଼୍ ମୋର ଭାଉଜ ଅଛନ୍, ସମସ୍ତଙ୍କୁ ହେଲ୍ପିଂ କରୁଛନ୍। ସେଇଟା ଆମର ନିନି ବି ଅଛେ। ଦେଖ, ପୁଡ଼ବା ପୁଡ଼ବା। ଇନୁ କେତେ ଭଲ ଲାଗୁଛି ଦେଖ, କେତେ ସୁନ୍ଦର ସଜା ହେଇଛେ ପୁରା ଚାନ୍ଦା ଫାନ୍ଦା ଆନିକରି, କେତେ କଲରଫୁଲ, ହଳଦିଆ କଲର, ପିଙ୍କ କଲର ଅଛି। ଦେଖବାର୍ ଭଲ ଲାଗୁଛି, ବହୁତ ଭଲ ଲାଗଲା।
ଓମ୍ ଯଜ୍ଞୋପବୀतं ପରମପବୀतं ପ୍ରଜାପତିର୍ୟଚ୍ଛୟଂ ପୁରସ୍ତାତାୟୁଷମଗ୍ରं ପ୍ରଥମं ଚ ଶୁଭ୍ରं ଯଜ୍ଞୋପବୀତେନଃ ବଲମସ୍ତୁ ତେଜଃ।
ତ ସମ୍ପୂର୍ଣ୍ଣ ହୋମ ଯଜ୍ଞ ହେଲା, ପୁଷ୍ପାଞ୍ଜଳି ସରିଲା ପରେ ମୁଇଁ ଯାଇଥିଲି ଘରକେ। ଫାଇନାଲି ଫିର୍ ଆଉଥରେ ପହଞ୍ଚି ଯାଇଛେଁ, ଲେକିନ୍ ପ୍ରଭୁଙ୍କର ଭୋଗ ନେଇକି ଘରକେ ଯାଇଥିଲି। ସମସ୍ତଙ୍କୁ ଦର୍ଶନ କରାମି ଏବେ। ଜୟ ଗଣପତି ବାବା। ଆଶା କରୁଛେଁ ସମସ୍ତେ ଦର୍ଶନ କରିଦେଇଥିବେ ପ୍ରଭୁଙ୍କର। ଆଉ ତାଙ୍କର ଆଶୀର୍ବାଦରୁ ମୋତେ କିଛି କିଛି ସେବା କରବାର୍ ଲାଗି ନ ଆଜି ମୌକା ମିଳିଲା। ଆଉ ଦାଦା ଥିଲେ ଆଜି କର୍ତ୍ତା ବସିଥିଲେ, କର୍ତ୍ତା ବସିଥିଲେ, କର୍ତ୍ତା ବସିଥିଲେ ଦାଦା।
ହଁ, ଖୋର୍ଦ୍ଧା। ଖୋର୍ଦ୍ଧା ଭିତରେ ଆମେ ବହୁତ ଶାନ୍ତି ଶୃଙ୍ଖଳାରେ ହେଲା। ଆମର ଇଏ ଛୋଟ ଛୋଟ ଛୁଆ, ଆମର ବାବୁ ମାନେ ବି ଭଲସେ ପୂଜା ପାଠ କଲେ, ଆଉ ଆମେ ବି ଭଲସେ ପୂଜା ପାଠ କରିକିରି ଆମ ବ୍ରାହ୍ମଣକେ ଭଲ କରି ବଟାନୁ ଆଉ ତାକେ ଶାନ୍ତି ଭାବେ ପଠାନୁ, ଦାନ ଦକ୍ଷିଣା ଦେଇକରି।
ବାକି ଭାଇ ସତ୍ କଥା କହିମି ବୋଲେ ଦାଙ୍କର ଏଇ ଗେଟଅପ୍ ମୋତେ ଟିକେ ବି ଭଲ ଲାଗ୍ବାର, ଯେନ୍ ଆଗର ଗେଟଅପ୍ ନି କେଁ ମୋତେ ଖୁବ୍ ଭଲ ଲାଗୁଥିଲା, ବିଶ୍ୱାସ ଭଲ ଲାଗୁଥିଲେ ବି ସେ ଗେଟଅପ୍ରେ।
କାଣା କି ଆମେ ପୂଜା ବେଲେ ସେ ଗେଟଅପ୍ରେ ରହେନୁ। ଇହାଦେ କାଣା କି ଆମେ ପ୍ରସାଦ ଦେବାର୍ ଲାଗି ବହୁତ ଲୋକ ଆମେ ଭକ୍ତମନକେ, ସେଥିର୍ଲାଗି ଏ ଗେଟଅପ୍ରେ ପଲେଇ ଆସିନି ମୁଇଁ ଇହାଦେ। ନି ହେଲେ ତ ପୂଜା ପାଠ କଲା ବେଲେ ଆମେ ସେ ଗେଟଅପ୍ରେ ଥିନୁ, ଆମେ ଯେନ୍ ଆମ ପରମ୍ପରା ଅଛି ଧୋତି ପ୍ୟାଣ୍ଟ ସାର୍ଟ ପିନ୍ଧିକରି। ଠିକ୍ ଅଛି, ଧନ୍ୟବାଦ।
ପହଲା ତ ଗନି ମୁଇଁ ସ୍କୁଲକେ, ସ୍କୁଲ ନ ପୂଜା ପାଠ କନି ଗଣେଶ ଭଗବାନଙ୍କର। ଗାଁକେ ବି ଆସିନି, ତଲପଡ଼ା ଉପରପଡ଼ା ଦର୍ଶନ ବି କନି। ବାକି କାଫି କମ୍ ଭିଡ଼ିଓ ବନା ନିକାଲି ଦେଲେ ବେଲେ ଭିଡ଼ିଓ ବହୁତ ଲମ୍ବା ହେଇ ଆସି। ଯଦି ଭିଡ଼ିଓ ଭଲ ଲାଗିଥିବ ବୋଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ଗଣପତି ବାବା, ଜୟ ମା ସମଲେଇ।